ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ସୂତ୍ରରୁ ପ୍ରକାଶ ଯେ 50ରୁ ଅଧିକ ସାଂସଦ ଏହି ପ୍ରସ୍ତାବରେ ଦସ୍ତଖତ କରିଛନ୍ତି। ଉପରାଷ୍ଟ୍ରପତି ଧନଖଡ଼ଙ୍କର ଗୃହ କାର୍ଯ୍ୟକୁ ପରିଚାଳନା କରିବାର ଶୈଳୀ ଏବଂ ବିରୋଧୀ ନେତାମାନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବକୁ ଆଗେଇ ନେବା ପାଇଁ କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଏବଂ ବିରୋଧୀ ଦଳର ଅନ୍ୟ ସଦସ୍ୟମାନେ ଏକାଠି ହୋଇଛନ୍ତି। ବିରୋଧୀ ନେତାମାନେ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟସଭା ଅଧ୍ୟକ୍ଷ ବାରମ୍ବାର ସେମାନଙ୍କ ଭାଷଣରେ ବାଧା ସୃଷ୍ଟି କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିତର୍କ କରିବାକୁ ମନା କରିଦେଉଛନ୍ତି ଏବଂ ଆଲୋଚନା ସମୟରେ ଶାସକ ଦଳକୁ ସମର୍ଥନ କରୁଛନ୍ତି। ବିରୋଧୀ ଇଣ୍ଡିଆ ବ୍ଲକ ଜଗଦୀପ ଧନଖଡ଼ଙ୍କୁ ଅଧ୍ୟକ୍ଷ ପଦରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛି। ବିରୋଧୀ ଦଳଗୁଡ଼ିକ ମଙ୍ଗଳବାର ରାଜ୍ୟସଭାରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିପାରନ୍ତି। ଏହା ଉପରେ 70 ଜଣ ସଦସ୍ୟ ଦସ୍ତଖତ ମଧ୍ୟ କରିସାରିଛନ୍ତି। ସୋମବାର ରାଜ୍ୟସଭାରେ ଜର୍ଜ ସୋରୋସଙ୍କ ପ୍ରସଙ୍ଗରେ ହୋହାଲ୍ଲା ବେଳେ ଜଗଦୀପ ଧନଖଡ଼ଙ୍କ ଆଭିମୁଖ୍ୟ ଦେଖି କଂଗ୍ରେସ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛି। ଜର୍ଜ ସୋରୋସଙ୍କ ସହ ଜଡ଼ିତ ପ୍ରସଙ୍ଗରେ ଯେଉଁ ପ୍ରକାରରେ ରାଜ୍ୟସଭାରେ ହଙ୍ଗାମା ହୋଇଥିଲା, ତାହାକୁ ନେଇ କଂଗ୍ରେସ ଏବଂ ଅନ୍ୟ ଦଳର ସଦସ୍ୟମାନେ ଅଧ୍ୟକ୍ଷଙ୍କ ଉପରେ କ୍ରୋଧିତ ଥିବା କୁହାଯାଉଛି। ତେବେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ହଟାଇବା ପାଇଁ ଏହି ପ୍ରସ୍ତାବରେ 50 ସଦସ୍ୟଙ୍କ ଦସ୍ତଖତ ଆବଶ୍ୟକ। ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ 70 ସଦସ୍ୟ ଦସ୍ତଖତ କରିଛନ୍ତି। ସମ୍ବିଧାନର ଧାରା 67B ଅଧୀନରେ ବିରୋଧୀ ମେଣ୍ଟ ଇଣ୍ଡିଆ ପକ୍ଷରୁ ଏପରି ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି।